ମେଡିକାଲରେ ପଡ଼ି ରହିବନି ଶବ। ଅନେକ ସମୟରେ ଶବ ନେବା ପାଇଁ ଶବବୁହା ଗାଡ଼ିର ବ୍ୟବସ୍ଥା ନଥିବା ବେଳେ ଦୟନୀୟ ଭାବରେ ମେଡିକାଲରୁ ଶବ ବୋହି ନେଲା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ଆଜି 71ତମ ସାଧାରଣତନ୍ତ୍ର ଦିବସ ଅବସରରେ କନ୍ଧମାଳ ଜିଲ୍ଲା କୋଟଗଡ଼ରେ କଳାଶ୍ରୀ ଯୁବକ ସଂଘ ପକ୍ଷରୁ ଶବବାହକ ଗାଡ଼ି କଳାଶ୍ରୀ ରଥର ଉଦ୍ଘାଟନ କରିଛନ୍ତି ତହସିଲଦାର ଶ୍ରୀ ଲକ୍ଷ୍ମଣ ସୁରେନ ଏବଂ ବିଡ଼ିଓ କୈଳାସ ମୁର୍ମୁ। ଏହି ଗାଡ଼ି ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଶବ ନେବା ଆଣିବା କରିବ। ଅପରପଟେ କଳାଶ୍ରୀ ଯୁବକ ସଂଘର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି।
କଳାଶ୍ରୀ ଯୁବକ ସଂସଦ ଏ ଅଞ୍ଚଳରେ ଯେଉଁ ଗୋଟେ ଅଗ୍ରଗାମୀ ଯୁବକ ସଂଘ, ସେମାନେ ବହୁତ ସାମାଜିକ କାମ ସହିତ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟରେ ମଧ୍ୟ ସେମାନେ ଭଲ ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଏଥିରେ ଆପଣମାନେ ସମସ୍ତେ ଜାଣନ୍ତି, ସରକାରଙ୍କର ମହାପ୍ରୟାଣ ସୁବିଧା ବି ଏ ଜାଗାରେ ରହିଛି। କିନ୍ତୁ ତା ପାଇଁ ଯଦିଓ ସ୍ୱତନ୍ତ୍ର ଭାବରେ ଗାଡ଼ି ନିଯୁକ୍ତି ନଥିଲା, ଆମେ ବିଭିନ୍ନ ଅଟୋକୁ ଯୋଗାଯୋଗ କରିକି ସେ କାର୍ଯ୍ୟ ତୁଲାଉଥିଲୁ। କିନ୍ତୁ ଆଜି କଳାଶ୍ରୀ ଯୁବକ ସଂସଦ ଯେଉଁ ଗାଡ଼ି ଖଣ୍ଡିକୁ ଦେଇଛନ୍ତି ଶବ ବାହନ ପାଇଁ, ସେଟା ନିଶ୍ଚିତ ଏ ଅଞ୍ଚଳ ପାଇଁ ଭଲ କାମ କରିବ। କାହିଁକିନା ବିଭିନ୍ନ ସମୟରେ ଅଟୋବାଲାମାନେ ହୁଏତ ଆଭେଲେବଲ୍ ହୁଅନ୍ତି ନାହିଁ, କିନ୍ତୁ ଏ ଗାଡ଼ି ସବୁବେଳେ ରହିବ ମେଡ଼ିକାଲ ସହିତ ଆଟାଚ୍ ହେଇକି। ତେଣୁ ଯେତେବେଳେ ଯଦି କେହି ଗରିବ ଲୋକ ବା କେହି ବ୍ୟକ୍ତି ଏଠାରେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ଶବକୁ ନିଶ୍ଚିତ ତାଙ୍କର ଲୋକ ପାଖକୁ ସେଟା ଉଚିତ ସମୟରେ ଏବଂ ବିନା ଶୁଳ୍କରେ ତାକୁ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି।